Vigyan International College, Koraput for +2 Science and Commerce. Best residential college in Odisha. Admission in progress. Join with scholarship. Quality education with 100% result. Best of education and facilities.
ରାଜ୍ୟ ନିର୍ବାଚନ କମିଶନର ରାଜ୍ୟ ସରକାରଙ୍କୁ ପଞ୍ଚାୟତ ନିର୍ବାଚନ ନେଇ ଇସାରା ଦେବା ପରେ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଏବେ ଅଙ୍କକଷା ଆରମ୍ଭ ହୋଇଯାଇଛି। ପ୍ରଥମେ ବିଜେଡ଼ି ଦଳ ପକ୍ଷରୁ ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ବୁଥ୍ କମିଟି ପାଇଁ ରଣନୀତି ପ୍ରସ୍ତୁତ କରିଥିବା ବେଳେ ଆଜି ଗତକାଲିଠାରୁ ନନ୍ଦପୁର ବ୍ଲକ ବିଜେପି ପକ୍ଷରୁ ଗତକାଲି ପାଡ଼ୁଆରେ ବଡ଼ ସାଧାରଣ ବୈଠକ କରିଥିଲେ ଏବଂ ଆଜି ନନ୍ଦପୁର ମଣ୍ଡଳ ସ୍ତରୀୟ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକରେ ବିଜେଡ଼ିର ମହାତୁଙ୍ଗ ନେତା ଯୋଗ ଦେଇଥିବା ବେଳେ ଆସନ୍ତୁ ଶୁଣିବା ନେତାମାନେ କ'ଣ କହିଛନ୍ତି।
ମୋ ନାଁ ହେଉଛି ଜୟରାମ ଗରଡ଼ା। ମୁଁ ଜିଲ୍ଲାର ଉପସଭାପତି, ନନ୍ଦପୁରର କୋଅର୍ଡ଼ିନେଟର, ନନ୍ଦପୁର ମଣ୍ଡଳର।
ସାର୍, ଆଜି ଅଣ୍ଟା ଭିଡ଼ିଛନ୍ତି ପଞ୍ଚାୟତ ନିର୍ବାଚନ ପାଇଁ ନନ୍ଦପୁର ମଣ୍ଡଳର।
ନନ୍ଦପୁର ମଣ୍ଡଳକୁ ଆଗାମୀ 2022ରେ ଯେଉଁ ନନ୍ଦପୁର ମଣ୍ଡଳ ଇଲେକ୍ସନ୍ ଯେଉଁଟା ହେବ, ପଞ୍ଚାୟତ ଇଲେକ୍ସନ୍, ସେ ପଞ୍ଚାୟତ ଇଲେକ୍ସନ୍ର ପାଇଁ ବୋଲି ଆମେ ପ୍ରସ୍ତୁତି ବୈଠକ ବା ଦ୍ୱିତୀୟ କାର୍ଯ୍ୟକାରିଣୀ, ନନ୍ଦପୁର ମଣ୍ଡଳର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକରେ ଲୋକ ଭାଇମାନଙ୍କୁ 2022ରେ କେମିତି ଆମେ ଲଢ଼ିବା, ଭାରତୀୟ ଜନତା ପାର୍ଟି ଅଧିକାରୁ ଅଧିକା ସିଟ୍, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର କରିକି ଆମର ଚେୟାରମ୍ୟାନ୍ କେମିତି କରିବା ନନ୍ଦପୁର ମଣ୍ଡଳ ବ୍ଲକରେ, ସେଇ ବିଷୟ ନେଇକି ଆଲୋଚନା ହେଲା। ବର୍ତ୍ତମାନ ଆଗକୁ ସଂଗଠନ ଆମର ଜୋରଦାର ହେବ। ସବୁ ବୁଥ କେନ୍ଦ୍ର, ବୁଥରେ, ପଞ୍ଚାୟତରେ, ବ୍ଲକରେ ଆମର ସବୁ କମିଟି ସବୁ ହେବ। ହେଲା ପରେ ଆମେ ଇଲେକ୍ସନକୁ ପ୍ରସ୍ତୁତି କରିକି ଇଲେକ୍ସନକୁ ଓହ୍ଲେଇବୁ ଆମେ ଆଜ୍ଞା।
କୁମାର ମିଶ୍ର, ଜିଲ୍ଲା ବିଜେପି ପାର୍ଟିର ଜିଲ୍ଲା ଉପସଭାପତି। ଆଉ ଆଜି ଆମର ଏଇ ଯେଉଁ ବୈଠକଟି ହେଇଛି, କାର୍ଯ୍ୟକାରିଣୀ ବୈଠକ, ଜୟରାମ ଭୋଇଙ୍କ ନେତୃତ୍ୱରେ, ବିଶେଷ ଗୁରୁତ୍ୱ ହେଉଛି ଆମର ପଞ୍ଚାୟତ ନିର୍ବାଚନ କେମିତି ଆମେ ଲଢ଼ିବୁ। ସେଥିପାଇଁକି ପ୍ରତି ପଞ୍ଚାୟତରେ ଆମର ପଞ୍ଚାୟତ ସଭାପତି, ପଞ୍ଚାୟତରେ କିଏ ସଭାପତି, ଇଏ ସରପଞ୍ଚ ହେବ, କିଏ ସମିତି ସଭ୍ୟ ହେବ, ତାର ସବୁ ପ୍ରଭାରୀ ନିଯୁକ୍ତି କଲୁ ଏବଂ କିଏ ସରପଞ୍ଚ ହେବ, କିଏ ସେଇଟା ମଧ୍ୟ ଇଏ କଲୁ। ସେମାନେ ଆଜିଠାରୁ ଗାଁ ଗାଁ, ଘର ଘର ବୁଲିବେ, ବୁଲିକି ସଂଗଠନ କାର୍ଯ୍ୟ ଆରମ୍ଭ କରିବେ। ଏଇଟା ହେଉଛି। ଆଉ କ'ଣ ପଚାରନ୍ତୁ।
ନିର୍ବାଚନରେ
ହଁ।
ଦ୍ୱିତୀୟ ନମ୍ବରରେ ରହିଥିଲା ବିଜେପି ଗତ ପଞ୍ଚାୟତ ନିର୍ବାଚନରେ। ଏ ବର୍ଷ 1 ନମ୍ବର ରହିବ ନା 2 ରହିବ ନା 3 ରହିବ?
ଆମେ ଯେଉଁ ପରିଶ୍ରମ କରୁଛୁ, ଗ୍ୟାରେଣ୍ଟି 1 ନମ୍ବରରେ ରହିବ।
ମୁଁ ହେଉଛି ଭଗବାନ ମଦିଲେ, ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି ଭାବରେ କାର୍ଯ୍ୟରତ। ଆଜି ଭାରତୀୟ ଜନତା ପାର୍ଟିର ଏଇଟା ଗୋଟେ ପରମ୍ପରା ଦୃଷ୍ଟିରୁ କାର୍ଯ୍ୟକାରିଣୀ କେନ୍ଦ୍ର ଏବଂ ରାଜ୍ୟ ସ୍ତରରୁ ବା ଜିଲ୍ଲା ସ୍ତରର ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକାରିଣୀରେ ସବୁ ପ୍ରକାର ନିଷ୍ପତ୍ତି କରାଯାଏ ବା କାର୍ଯ୍ୟକାରୀ କରିବାର ଚିଠା ବି ପ୍ରସ୍ତାବ କରାଯାଏ। ତେଣୁ ଆଗାମୀ ଦିନରେ 2022ରେ ପଞ୍ଚାୟତ ନିର୍ବାଚନ ଏବଂ ପୌର ପାଳିକା ନିର୍ବାଚନ ଏବଂ ସୋସାଇଟି ବା ସମବାୟ ନିର୍ବାଚନ ଅଛି। ତେଣୁ ଏ କାର୍ଯ୍ୟକାରିଣୀରେ ଚିଠା ପ୍ରସ୍ତାବରେ ଆମେ ଆଗତ କଲୁ ବା ଆଗତରେ ଆମେ ପାସ୍ ବି କଲୁ। ତେଣୁ ଆଗାମୀ ଦିନର ଇଏ ନନ୍ଦପୁର ବ୍ଲକ କଥା ହେଉ ବା ସାରା କୋରାପୁଟ ଜିଲ୍ଲାର କଥାରେ ବି ଆମେ ଏଇ ପ୍ରକାର ସବୁ ବ୍ଲକରେ ଚାଲିଛି। ତେଣୁ ଆମେ ପଞ୍ଚାୟତ ନିର୍ବାଚନ ସହିତ ଆମେ ପୁରାପୁରି ପୌରପାଳିକା ନିର୍ବାଚନ ବି ସେଇ ପ୍ରକାରର ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତିକୁ ଚିହ୍ନଟ କରାଗଲା, ଚୟନ କରାଗଲା ଏବଂ ସେମାନେ ପ୍ରତ୍ୟେକ ୱାର୍ଡ଼ ସ୍ତରରେ, ପ୍ରତ୍ୟେକ ଜିପି ସ୍ତରରେ ସେମାନେ ଟିମ୍ ଗଠନ କରିକି ତାଙ୍କର କାର୍ଯ୍ୟକଳାପକୁ କେମିତି ସୁଦୃଢ଼ କରିବେ, ଆଗାମୀ ଦିନର 2022 ନିର୍ବାଚନକୁ କେମିତି ଆଗେଇବ, ତେଣୁ ସେଇ ପ୍ରକାର ନିଷ୍ପତ୍ତି ନେଇକରି ଆଜି ଚିଠା ପ୍ରସ୍ତାବ କରିକି କାର୍ଯ୍ୟକାରିଣୀ ଶେଷ କଲୁ।
ନନ୍ଦପୁର ବ୍ଲକ ବିଜେପି ଆଜି ବିଗୁଲ ବଜାଇଛି। ତାର ସଂଗଠନକୁ ମଜବୁତ କରିବା ପାଇଁ ଆଜି ସାଧାରଣ ପରିଷଦ ବୈଠକରେ ଆଜି ବିଭିନ୍ନ ପଞ୍ଚାୟତରୁ କର୍ମୀ ଓ ନେତାମାନେ ଆସିଥିଲେ ଏବଂ କୁହାଯାଉଥିବା କିଛି ଅସନ୍ତୋଷ କର୍ମୀମାନେ ଯେଉଁ ଆସିନାହାନ୍ତି, ସେମାନଙ୍କ କଥାକୁ ଏଡ଼େଇ ଦେଇଛନ୍ତି ବ୍ଲକ ସଭାପତି ଜୟରାମ ଭୋଇ। ତେବେ ଆସନ୍ତୁ ଶୁଣିବା ବିଜେପି ବ୍ଲକ ସଭାପତି ଜୟରାମ ଭୋଇ କ'ଣ କହୁଛନ୍ତି।
ମୋ ନାଁ ହେଉଛି ଜୟରାମ ଭୋଇ, ନନ୍ଦପୁର ମଣ୍ଡଳ ବିଜେପି ସଭାପତି।
ଆଜି ଅଣ୍ଟା ଭିଡ଼ିଲେ ପଞ୍ଚାୟତ ନିର୍ବାଚନ ଆଗୁଆ।
ହଁ, ଆଜି ପୁରା ଅଣ୍ଟା ଭିଡ଼ିଲୁ ଆମେ। ଆଜି ଆମର ମଣ୍ଡଳ ହେଉଛି 11ଟା ଜିପି। 11ଟା ଜିପିରୁ ପ୍ରାୟ ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନେ କି ସରପଞ୍ଚ ଠିଆ ହେଇପାରିବେ ସେମାନଙ୍କୁ ଆମେ ବାଛିଲୁ। ତାପରେ ଯେଉଁମାନେ ସରପଞ୍ଚ କରିପାରିବେ ତାଙ୍କୁ ମଧ୍ୟ ଆମେ 11ଟା ଜିପିରୁ ଆମେ ଆଜି ସିଲେକ୍ସନ୍ କରିକି ଡିକ୍ଲେୟାର କଲୁ।
ନନ୍ଦପୁର ବ୍ଲକରେ ତିନି ପ୍ରମୁଖ ଦଳ
ଆଜ୍ଞା
ଭିତରେ ବୋଧେ ଆପଣ ଆଗୁଆ ପ୍ରାର୍ଥୀ ମଧ୍ୟ ଚୟନ କରିସାରିଲେଣି ନା କ'ଣ?
ନାଇଁ, ମୁଁ କହିପାରିବି ନାହିଁ, ସେମାନେ ଆଗୁଆ କରିଦେଇ ପାରନ୍ତି, କିନ୍ତୁ ଆମର ଆଜି ମାନେ ଚୟନ ହେଲା 11ଟା ଜିପିର।
ସେମାନେ ତ ଏପର୍ଯ୍ୟନ୍ତ କରିନାହାନ୍ତି, ଆପଣ ହିଁ ଆଗୁଆ କଲେ, ବିଜେପି ହିଁ
ନା, ଆପଣମାନେ ଜାଣିଥିବେ ସେ ଆଗୁଆ କଲେ ନା ମୁଁ ଆଗୁଆ କଲେ, ସେଟା ଆପଣମାନେ ଜାଣିଥିବେ। କିନ୍ତୁ ଆମର ବିଜେପି ତରଫରୁ ଆଜି ଆମର ଆଲୋଚନା କଲୁ।
ଦେଖାଯାଉଛି ଗତ ପଞ୍ଚାୟତ ନିର୍ବାଚନରେ ବିଜେପିର ଦ୍ୱିତୀୟ ନମ୍ବରକୁ ଆସିଥିଲା। ବିଜେପି ଯେଉଁଠି କିଛି ନଥିଲା ନନ୍ଦପୁର ବ୍ଲକରେ ସଂଗଠନ ଦ୍ୱିତୀୟ ନମ୍ବରକୁ ଆସିଥିଲା। ଚଳିତ ନିର୍ବାଚନରେ 1 ନମ୍ବର ହେବ ନା 1 ନା 2ରେ ଆସିବ, କ'ଣ ହେବ?
ଚଳିତ ନିର୍ବାଚନ ଯେଉଁ ଆମର 22 ମାନେ 2022ରେ ଏଇଟା ଆମର ନନ୍ଦପୁର ମଣ୍ଡଳର 11ଟା ଜିପିର ଲୋକମାନେ ସେମାନେ 2ରେ ନେବେ ନା 1ରେ ନେବେ ନା 3ରେ ନେବେ ତାଙ୍କେ ଡିସାଇଡ଼୍ କରିବେ, କିନ୍ତୁ ଲଢ଼େଇ ଆମର ରହିବ।
ପୁରା ବିଜେଡ଼ି ସହିତ ହିଁ ରହିବ, ପ୍ରମୁଖ ଦଳ ସେ ହିଁ ରହିଛି।
ବିଜେଡ଼ି ସହିତ ହଉ କି କଂଗ୍ରେସ ସହିତ, ଦୁଇଟା ପାର୍ଟିର ସହିତ ମୋର ଲଢ଼େଇ, ଆମର ବିଜେପିର ଲଢ଼େଇ ରହିବ। କିନ୍ତୁ 1 ନମ୍ବର, 2 ନମ୍ବର, 3 ନମ୍ବର କରିବାଟା ଆମର ଜନସାଧାରଣ ଯେତିକି 11ଟା ଜିପିର ତାଙ୍କେ ନିଷ୍ପତ୍ତି ନେବେ।
କିଛି ବରିଷ୍ଠ ନେତା ମଧ୍ୟ ଆଜି ବୈଠକକୁ ଆସିପାରିଲେ ନାହିଁ, ତାଙ୍କ ପାଇଁ କ'ଣ କହିବେ?
ନାଇଁ, ସେ ବରିଷ୍ଠ ନେତାମାନେ ଅଛନ୍ତି, ଆମର ସାଙ୍ଗରେ ଏକା ଅଛନ୍ତି। ତାଙ୍କର କ'ଣ ମାନେ ଆଜି କାଲି ତ ଦେହ ପ୍ରାୟ ଅସୁସ୍ଥ ବି କେତେ ଜଣଙ୍କର ରହୁଛି, ତେଣୁକରି ଆସିପାରିଲେ ନାହିଁ, କିନ୍ତୁ ଆମର ସହିତ ଅଛନ୍ତି ତାଙ୍କେ।
ନା, ବିଶ୍ୱନାଥ ବାବୁଙ୍କ ଦେହ ଖରାପ ଅଛି, ଖାସ କରି ଆପଣଙ୍କର ଗୋଟେ ଭେଟରାନ୍ ଲିଡର କହିଲେ ଚଳିବ, ଅତ୍ୟୁକ୍ତି ହେବ ନାହିଁ। ନନ୍ଦପୁର ବ୍ଲକ ପାଇଁ ତାଙ୍କେ ଗୋଟେ ଟାଣୁଆ ନେତା ବିଜେପିର, ତାଙ୍କର ଦେହ ଅସୁସ୍ଥ ଅଛି, ତାଙ୍କ ବିନା ପଞ୍ଚାୟତ ନିର୍ବାଚନ କେମିତି ଲଢ଼ିବେ, କେମିତି ପ୍ରସ୍ତୁତ କରୁଛନ୍ତି?
ହଁ, ଦେଖନ୍ତୁ, ମାନେ ତାଙ୍କର ଇଶାରାରେ ଆମେ ଚାଲୁଥିଲୁ, ତାଙ୍କର କାର୍ଯ୍ୟଶୈଳୀ ଯେଉଁଟା ଆମେ ସବୁ ଶିଖି ସାରିଛୁ। ସେ ଯଦି ଜ୍ୱରରେ ପଡ଼ିଲେ ମଧ୍ୟ ତାଙ୍କର ଯେଉଁ ଉଦ୍ଦେଶ୍ୟ କେମିତି ମାନେ ପ୍ଲାନିଂ ପ୍ରୋଜେକ୍ଟ ସବୁ ଆମକୁ ସେ ଦେଇସାରିଛି। ତାଙ୍କର ଆଶୀର୍ବାଦ ନେଇକରି ଆମେ ଲଢ଼ିବୁ, ନିଶ୍ଚୟ ଆମେ ପଦ୍ମ ଫୁଟିବ ଏଥର ଜିଲ୍ଲା ପରିଷଦରେ।
ଆଉ କିଛି ନନ୍ଦପୁରର ସ୍ଥାନୀୟ ଯେଉଁ ଆପଣଙ୍କର ଦଳରେ ରହିଥିଲେ, କୁହାଯାଉଛି କିଛି ଭିତିରି ସେମାନେ ଝିକି ହେଉଛନ୍ତି ବିଜେଡ଼ି ପାଇଁ, କ'ଣ ପାଇଁ ଆଜି ଯେହେତୁ ଖାସ କରି ଆଜି ଯେଉଁ ଫାଷ୍ଟ ମିଟିଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ତାହିଁରେ ଯୋଗଦେଇ ବାହାରେ ବି ଆଲୋଚନା ହେଉଛି, ଏ କଥା କେତେ ଦୂର ସତ କ'ଣ?
ନାଇଁ, ତାଙ୍କୁ ମଧ୍ୟ ଡକାଇଥିଲା, ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି ଆସ ବୋଲି ଡକାଇଥିଲା। କୌଣସି କାମ ଥିବ ବୋଧେ ସେମାନେ ଆସିପାରିଲେ ନାହିଁ, କିନ୍ତୁ ଅଛନ୍ତି ଆମର ସହିତ।
ବିଶୃଙ୍ଖଳା ସଦସ୍ୟ ବା କର୍ମୀ ନେତାଙ୍କୁ ଦଳ କ'ଣ ତାଗିଦ କରିବ?
ନାଇଁ, ଦଳ ତ ତାଗିଦ କରିବାର କୌଣସି ଇଏ ନାହିଁ। ଆମର ଭାରତୀୟ ଜନତା ପାର୍ଟି ଆମର ଯେଉଁ ଅନ୍ୟ ରାଜନୈତିକ ଦଳଠାରୁ ପୁରା ଭିନ୍ନ। କାହିଁକି ଭିନ୍ନ? ଆମେ କାଲି ପଦବୀରେ ଯିବୁ ସେ ପ୍ରକାର ଆମର ମାନେ ରାଜନୀତିଟା ନାହିଁ। ଆମେ କାଲି ରାଷ୍ଟ୍ର ସେବା ମାନେ ଦେଶ ସେବାଟା ଆମର ଅଧିକା ହେବ। ଆମର ଏ ଯେଉଁ ଭାରତୀୟ ଜନତା ପାର୍ଟି ପାଖରେ ଆମର ସେବା ବଡ଼, ନେତା ବଡ଼ ନୁହଁ।
ଧନ୍ୟବାଦ ଜୟରାମ ବାବୁ, ଆଗାମୀ ନିର୍ବାଚନକୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ହଁ, ନମସ୍କାର।
ବିଜେପି ବ୍ଲକ ମଣ୍ଡଳ ସଭାପତି ଜୟରାମ ଭାଇ କହିଛନ୍ତି, ଆମ ଭିତରେ ମନାନ୍ତର ରହିଥିବ, ହେଲେ ମତାନ୍ତର ନାହିଁ। ଯେଉଁମାନେ ବି କର୍ମୀ ଓ ନେତା ଆଜି ଆସିନାହାନ୍ତି, କୌଣସି ନା କୌଣସି ଅସୁବିଧା ରହିଥିବ, ସେଥିପାଇଁ ଏ ବୈଠକରେ ଆସିପାରିନାହାନ୍ତି, ହେଲେ ଆମ ସହ ଯୋଗାଯୋଗରେ ରହିଛନ୍ତି। ହେଲେ ବିଜେଡ଼ି କିଛି ଅସନ୍ତୋଷ ଓ ବିଜେଡ଼ିରେ ମିଶିବା କିଛି କର୍ମୀଙ୍କ ନାଁ ନେବା ପରେ କଥାକୁ ସେ ଏଡ଼ାଇ ଦେଇଥିଲେ। ଦେଖାଯାଉ ପଞ୍ଚାୟତ ନିର୍ବାଚନ ବିଜେପି ପାଇଁ କେତେ ସୁହାଇବ ତା ଦେଖିବା ବାକି ରହିଲା। କ୍ୟାମେରା ପର୍ସନ ପପୁ ନାୟକ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।